ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। 108 ସୁବାସିତ ଗରା ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇଯାଇଥିଲେ। ପ୍ରଥମେ ଫୁଲରେ ତେଲ ଲାଗି କରାଯାଇଥିଲା। ମହାପ୍ରଭୁ ସୁସ୍ଥ ନ ହେବାରୁ ତତ୍କ୍ଷଣାତ୍ ଓଷ ଲାଗୁ କରାଯାଇଥିଲା। ମହାପ୍ରଭୁ ସୁସ୍ଥ ଅନୁଭବ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ। ବିଶ୍ୱ ନିୟନ୍ତାଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ହେତୁ ରାଜବୈଦ୍ୟଙ୍କ ଦ୍ୱାରା ଆଜି ଦଶମୂଳ ମୋଦକ ପ୍ରସ୍ତୁତ କରାହୋଇ ମହାପ୍ରଭୁଙ୍କ ନିମନ୍ତେ ଶ୍ରୀମନ୍ଦିର ପଠାଯାଇଛି। 10ଟି ଗଛର ଚେର, ଛାଲି ଓ ପତ୍ରକୁ ନେଇକରି ଦଶମୂଲି ପ୍ରସ୍ତୁତ କରାଯାଏ। ବେଲ, ଗମ୍ଭୀରା, ଫଣଫଣା, ଅଗୁବୁତୁ, କୃଷ୍ଣଫନି, ଶାଳଭନି, ଗୋଖର ଇତ୍ୟାଦିରେ ପ୍ରସ୍ତୁତ ହୋଇଥାଏ ଏହି ଦୁର୍ଲଭ ଦଶମୂଳ ମୋଦକ। କାଲି ଏକାଦଶୀରେ ମହାପ୍ରଭୁ ଏହି ମୋଦକ ସେବନ କରି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ।
ମୋ ନାଁ ହେଉଛି ନନ୍ଦନନ୍ଦନ ମିଶ୍ର, ଆଉ ଜଗନ୍ନାଥ ମନ୍ଦିର ବୈଦ୍ୟ ସେବା।
ଆଜ୍ଞା, ଆଜି କ'ଣ ପ୍ରସ୍ତୁତ କରୁଛନ୍ତି ଆଜ୍ଞା? କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି?
ଆଜି ଜଗନ୍ନାଥଙ୍କର ଦଶମୂଳ ମୋଦକ ପ୍ରସ୍ତୁତ ହେଉଛି, ମନ୍ଦିରକୁ ପଠାଯିବ। ଆଉ କାଲି ଏକାଦଶୀରେ ଜଗନ୍ନାଥ ଲାଗି ହେବେ।
ଆଜ୍ଞା, ଦଶମୂଳ ମୋଦକ କ'ଣ ଆଜ୍ଞା? ଦଶମୂଳ ମୋଦକ?
ଦଶମୂଳ ମୋଦକ ହେଲା ଆମର 10 ପ୍ରକାର ଚେର ମୂଳି, ମାନେ ଲଘୁ 5, ଗୁରୁ 5, ଯଥା ବେଲ, ଗମ୍ଭାରୀ, ଫଣଫଣା, ଅଗବତୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି, ଲବାଙ୍କୁରି, ଗୋଖର। ଏହି ପ୍ରକାର 10 ପ୍ରକାର ମୂଳକୁ ଆକୁ ସମ ପରିମାଣରେ ଖରାରେ ଶୁଖା ହେବ। ଶୁଖା ହେଇକିରି ତାକୁ ସବୁ ହେମଦସ୍ତା ଦେହରେ କୁଟା ହେଇକିରି ଗୁଣ୍ଡ କରାଯିବ। ଗୁଣ୍ଡ ହେଲା ପରେ ତାକୁ କରିଆ କଣରେ ଛଣା ହେବ। ଛଣା ହେଲା ପରେ ସେଗୁଡ଼ାକ ସବୁ ଓଜନ ହେଇକିରି ସେଟା ମାପ ହେଇକି ରହିବ।
ଏ କୋଉଠୁ ପ୍ରସ୍ତୁତ କେମିତି ଆଣନ୍ତି, କୋଉଠୁ ସଂଗ୍ରହ କରନ୍ତି?
ଏଗୁଡ଼ାକ ସବୁ ଆଗୁଆ ମାନେ ସଂଗ୍ରହ କରି ରଖାଯାଏ।
କୋଉଠୁ ଆଣନ୍ତି? କିଛି ଜିନିଷ
ମାନେ କିଛି କିଛି ଜିନିଷ ମିଳୁଛି, କିଛି ଜିନିଷ ବାହାରୁ ବି ଆଣିବାକୁ ପଡ଼ୁଛି।
କେତେ ବର୍ଷ ହେଇଗଲାଣି ଏ ସେବା?
ଇଏ ସେବା ଆମେ ଜାଣିବାରେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। କାରଣ ଦାମୋଦର ମିଶ୍ର, ଫକୀର ମିଶ୍ର, ତାପରେ ମୂର୍ତ୍ତି ମିଶ୍ର ଆଉ ମାଗୁଣି ମିଶ୍ର। ମାଗୁଣି ମିଶ୍ର ବିଖ୍ୟାତ ବୈଦ୍ୟ ଥିଲେ, ଆଉ ସେ ବୈଦ୍ୟରତ୍ନ ଉପାଧି ବି ପାଇଥିଲେ। ଜଗନ୍ନାଥଙ୍କର ସେ ହେଉଛନ୍ତି ରାଜବୈଦ୍ୟ। ମାନେ
ଯେତେବେଳେ ସାଧାରଣ ଲୋକ ଯେତେବେଳେ ଦେହ ଖରାପ ହୁଏ, ସେ ମେଡିକାଲ ଯାଆନ୍ତି, ମହାପ୍ରଭୁ ଅସୁସ୍ଥ
ନାଇଁ, ଜଗନ୍ନାଥ ତ ସବୁର ଇଏ। ଖାଲି ଆମେ ତାକୁ ମାନବ ଭାବରେ ଯେହେତୁ ଆମ ଭିତରେ ସେ ରହିଛନ୍ତି, ଆମେ ସେଇ ପ୍ରକାର ତାଙ୍କର ଚିକିତ୍ସାର ଭାର ନେଇଛୁ।
ଆପଣ ପ୍ରସ୍ତୁତ କରିଛନ୍ତି ମୋଦକ।
ଆଉ
କେମିତି ଲାଗେ ଯେତେବେଳେ ପ୍ରସ୍ତୁତ କରିଥାନ୍ତି, ମହାପ୍ରଭୁ ସୁସ୍ଥ ହେବେ, ପୁଣି ଆପଣଙ୍କ ମୋଦକରେ ସେ ସମୟଟା କେମିତି
ସିଏ ତ ସର୍ବନିୟନ୍ତା, ସିଏ ତ ଇଏ, ତାଙ୍କୁ କ'ଣ ଆମେ ଚିକିତ୍ସା କରିବୁ? ତାଙ୍କରି ଆଶୀର୍ବାଦରେ ଆମେ ତାଙ୍କ ସେବାରେ ନିୟୋଜିତ ଅଛୁ, ଆଉ ତାଙ୍କର କି ସେବା ଆମେ କରିବୁ?
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।